ଓଡ଼ିଆ ଖାଦ୍ୟର ମଜା ଉଠାଇଲେ ଏନ୍ଆର୍ଆଇ। ପ୍ରବାସୀ ଭାରତୀୟ ଦିବସରେ ଅତିଥିଙ୍କୁ ପରସାଗଲା ଓଡ଼ିଆ ବ୍ୟଞ୍ଜନ। ଓଡ଼ିଆ ବ୍ୟଞ୍ଜନ ମହକରେ ମହକିଲା ଡାଇନିଂ ହଲ୍। ଭୁବନେଶ୍ୱର ଜନତା ମଇଦାନର ପ୍ରବାସୀଙ୍କ ପାଇଁ ଉଭୟ ନିରାମିଷ ଓ ଆମିଷରେ ଥିଲା ଭଳିକି ଭଳି ଓଡ଼ିଆ ଘରର ଖାଦ୍ୟ। କାନିକା ସାଙ୍ଗକୁ ଓଡ଼ିଆ ଡାଲମା, ଖିରି ଖାଇବାକୁ ପ୍ରବାସୀଙ୍କର ଦେଖିବାକୁ ମିଳିଥିଲା ବେଶ୍ ଉତ୍ସାହ। ବିଶେଷ ଭାବେ ଗତକାଲି ଗୁରୁବାର ଥିବାରୁ ଅଧିକାଂଶ ଭାତ ଡାଲମା ଖାଇବାକୁ ପସନ୍ଦ କରିଥିବା ବେଳେ କେହି କେହି ଓଡ଼ିଆ କାନିକା ଓ ଡାଲମାର ସ୍ୱାଦ ନେଇଥିଲେ। ଭୁବନେଶ୍ୱରର ଏକ ନାମୀଦାମୀ ହୋଟେଲ ପକ୍ଷରୁ ପ୍ରବାସୀଙ୍କର ମଧ୍ୟାହ୍ନ ଭୋଜନ, ରାତ୍ରି ଭୋଜନ ଯୋଗାଇ ଦିଆଯାଉଛି। ସବୁ ପ୍ରକାରର ଖାଦ୍ୟରେ ରହୁଛି ଓଡ଼ିଆ ଛୁଙ୍କ। ଶାକାହାରୀମାନଙ୍କ ପାଇଁ ସାଧା ଅନ୍ନ, କାନିକା, ପଞ୍ଚରତ୍ନ ଡାଲି, ଡାଲମା, ପନିର, ଶାଗ ମୁଗ, ପରିବା ଘାଣ୍ଟ ଦିଆଯାଇଛି। ଆମିଷ ଭୋଜନରେ କୁକୁଡ଼ା ଆଳୁ ଝୋଳ ଓ ମାଛ ବେସର ପରସା ଯାଇଥିଲା। ଖାଦ୍ୟ ଖାଇବା ପରେ ଥିଲା ଓଡ଼ିଆ ଖିରି ଓ ରସଗୋଲା।
ମୋହନ ସରକାରଙ୍କ ସମୟରେ ପ୍ରବାସୀ ଭାରତୀୟମାନେ ଆସିବା ଏବଂ ବୈଶ୍ୱିକ ରାଜଗୁରୁମାନଙ୍କର ଯେଉଁ ପ୍ରବେଶ ହେଇଛି, ଏଠି ଆପଣଙ୍କ ଅର୍ଥନୀତିରେ ବିକାଶ ଘଟିବ, ଏଠି ସଂସ୍କୃତିରେ ବିକାଶ ଘଟୁଛି, ଏଠି ପର୍ଯ୍ୟଟନ ସ୍ଥଳୀର ବିକାଶ ଘଟିବ, ସବୁ ପ୍ରକାର ପ୍ରଗତିକୁ ଆଶା ରଖାହେଇଛି।
It's amazing that the kind of Pravasi festival being organized. Dalmia rice तो बहुत ही, उड़िया का जो राइस है वो बहुत ही अच्छा राइस है। I mean, मैंने भी खाया है वो। It's amazing rice and मैं बोलूँगा कि जो भी इसको खाएगा वो मस्त हो जाएगा। तो डालमिया राइस तो पूरी दुनिया में यहाँ से जा रहा है और खूब तरक्की कर रहा है आज की डेट में। तो ये मुझे बड़ी खुशी है इस बात की।
हम भी खाना इंडियन स्टाइल बनाते हैं, दाल भात, पनीर और सब्जी, लेकिन उड़ीसा का स्पेशली का खाना का टेस्ट जो है ना, वो स्पेशल स्पाइस, वो अलग बात है। और डिज़र्ट में वो खीरी, आज पहली बार हमने उड़ीसा का खीरी खाया, बहुत स्वादिष्ट लगा, बहुत अच्छा लगा वो। तो अभी हम वापस जाएंगे हमारे देश में, डेफिनेटली हम बताएंगे उड़ीसा का खाना ज़रूर टेस्ट करना चाहिए।
जो दाल, जो तरकारी, जो स्पाइस, जो नमक, जो हमारे स्पाइसेस होते हैं, तो बहुत अलग स्वाद है, लेकिन कुछ जाना पहचाना भी होता है। बहुत स्वादिष्ट है और आनंद बहुत खूब आया। It's a very new experience, बहुत नया अनुभव होता है कि आनंदमय और अपनापन बहुत महसूस होता है कि पराये लोग नहीं है, पराये होते हुए भी लेकिन अपनापन बहुत महसूस होता है।
जय जगन्नाथ, जय भारत। हमें बहुत अच्छा लगा यहाँ का, यहाँ के लोग, यहाँ के भाषा, यहाँ का प्यार, बहुत अच्छा welcome मिला है, स्वागत हुआ है। और भारत प्रवासी दिवस का कॉन्फ्रेंस दुनिया से सबसे बेस्ट कॉन्फ्रेंस है। खाना भी बहुत स्वादिष्ट है, प्यार से बनाया हुआ गया है और मिक्स हुई स्पाइसेस और जो वैल्यूज़ का है, उनका कल्चर हमें लगा है। डिफरेंट डिशेस में हमने जो महसूस किया है, बहुत अपनापन हुआ है।
କେବଳ ଓଡ଼ିଆ ଖାଦ୍ୟ ନୁହେଁ, ଜନତା ମଇଦାନରେ ଓଡ଼ିଶାର କଳା ଓ ସଂସ୍କୃତିର ଝଲକ ଦେଖୁଛନ୍ତି ପ୍ରବାସୀ ଭାରତୀୟ। ଓଡ଼ିଆ ଗ୍ୟାଲେରୀରେ ଜମୁଛି ଅତିଥିଙ୍କର ଭିଡ଼। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ସମ୍ମିଳନୀରେ ଓଡ଼ିଶାର ସମୃଦ୍ଧ କଳା, ସଂସ୍କୃତି ଓ ପରମ୍ପରା ଉପରେ ଆଲୋକପାତ କରିଛନ୍ତି। ଓଡ଼ିଶାର ଗୌରବର ଗାଥା ବହନ କରୁଥିବା ପର୍ଯ୍ୟଟନସ୍ଥଳୀ ବୁଲି ଦେଖିବାକୁ ପ୍ରବାସୀଙ୍କୁ କହିଛନ୍ତି। ଏହାକୁ ନେଇ ସମ୍ମିଳନୀରେ ସାମିଲ ହୋଇଥିବା କଳା, ଭାସ୍କର୍ଯ୍ୟ ଓ ସଂସ୍କୃତି କ୍ଷେତ୍ରରେ ପ୍ରତିଷ୍ଠିତ ଓଡ଼ିଆ ବ୍ୟକ୍ତିତ୍ୱ କ'ଣ କହୁଛନ୍ତି, ଶୁଣନ୍ତୁ।
ଆମେମାନେ ଭାରତୀୟ, ଆମେ ଭାରତୀୟ ସଭ୍ୟତା ସଂସ୍କୃତିର ଆମେ ହେଉଛୁ ଆମ୍ବାସାଡର। ବିଶ୍ୱରେ ଓଡ଼ିଶାକୁ ଚିହ୍ନିବେ, ଓଡ଼ିଶାର ମହକରେ ମହକିତ ହେବେ, ଓଡ଼ିଶାର ଐତିହ୍ୟ, ସଂସ୍କୃତି, ବାତାବରଣ, ଜୀବନଶୈଳୀ, ଖାଦ୍ୟ, ଆର୍କିଟେକ୍ଚର, ଶିଳ୍ପକଳାକୁ ଦେଖିବେ, ନିରୀଖିବେ।
ବାହାର ଦେଶର ଲୋକମାନଙ୍କୁ ଆକୃଷ୍ଟ କରିବା, ସେଇ ଖଣି ଖାଦାନ ବା ବିଭିନ୍ନ ପ୍ରକାର ଯେଉଁ ଜିନିଷ ଆମର ଆବଶ୍ୟକ ଅଛି ଓଡ଼ିଶା ପାଇଁ, ତାର ଯଦି ଏଠି ପ୍ରଡକ୍ସନ୍ ହେବ ବା ଇଏ ମାନେ ତାର ମାର୍କେଟିଂ ହେବ, ତାହେଲେ ଓଡ଼ିଶା ବହୁତ ଟିକସ ଅର୍ଜନ କରିବ ଏବଂ ବହୁତ ଆଗକୁ ବି ଯିବ।
ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜିତ ହୋଇଛି। ଅତିଥିମାନେ ଯେପରି ଭଲ ଅନୁଭୂତି ନେଇ ଫେରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଭୁବନେଶ୍ୱରରୁ ଅମିୟ ଚିନ୍ମୟଙ୍କ ସହ ବିଭୂତି ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।